ରସିକିଆ ଗଣିତ ମାଷ୍ଟରର ବେହିସାବ କାରନାମା। ନାବାଳିକା ଛାତ୍ରୀକୁ ପ୍ରେମ ଜାଲରେ ଫସାଇ ଚମ୍ପଟ ମାରିଛି ଗଣିତ ମାଷ୍ଟର। ଶେଷରେ ତନାଘନା ପରେ ପୋଲିସ ହାତରେ ବନ୍ଧା ହେଲା ରସିକିଆ ଗଣିତ ମାଷ୍ଟର। ସୁନ୍ଦରଗଡ଼ କୁତ୍ରା ଥାନା ଅଞ୍ଚଳରେ ଘଟଣା। କୁତ୍ରା ରାଞ୍ଚି ରୋଡରେ ଥିବା ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷକତା କରୁଥିଲେ ସମ୍ପୃକ୍ତ ଶିକ୍ଷକ ଜଣକ। ତେବେ ସେହି ସ୍କୁଲରେ ପଢୁଥିବା ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ନେଇ ଶିକ୍ଷକ ଜଣକ ଫେରାର ହୋଇଯାଇଥିଲେ। ଛାତ୍ରୀ ନିଖୋଜ ନେଇ ପରିବାର ଲୋକଙ୍କର ଏତଲା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଛାତ୍ରୀଙ୍କୁ ନେଇ ସମ୍ପୃକ୍ତ ଶିକ୍ଷକ ଜଣକ ବିହାର ସୱାନ ଅଞ୍ଚଳକୁ ଚାଲିଯାଇଥିବା ଜଣାପଡ଼ିଥିଲା। ଏହାପରେ ସଦଳବଳ ଓଡ଼ିଶା ପୋଲିସ ବିହାର ସିୱାନ ଜିଲ୍ଲାରେ କରୁଆ ଗାଁରେ ଚଢ଼ାଉ କରି ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ଗଣିତ ମାଷ୍ଟରଙ୍କ ପାଖରୁ ପ୍ରିଣ୍ଟିଂ ମେସିନ୍, ବାଇକ୍, ସିନ୍ଦୁର, କାଚ ସହ କିଛି ଟଙ୍କା ଜବତ କରାଯାଇଛି।
ଦିନ ତା ଘରୁ ସନ୍ଧ୍ୟାବେଳେ କୁଆଡ଼େ ଚାଲି ଯାଇଥିଲା। ତା ବାପାଙ୍କ ରିପୋର୍ଟ କ୍ରମେ କୁତ୍ରା PS case number 36 under section 363 kidnapping ହେଡ଼୍ରେ case ହେଇଥିଲା। ତାପରେ କେସ୍ର ଇନଭେଷ୍ଟିଗେସନ୍ ବେଳେ କୁତ୍ରା ପୋଲିସ ଟିମ୍, ତାଙ୍କ କୁତ୍ରା IIC ଏବଂ ASI RK Nayak ଏବଂ ଦୁଇ ଜଣ କନଷ୍ଟେବଲ, ତାଙ୍କର ମାନେ କଣ୍ଟିନ୍ୟୁଅସ୍ ଏଫର୍ଟ, ସିନସିୟର ଏଫର୍ଟ ଯୋଗୁଁ ସେମାନେ ତାକୁ ଡିଟେକ୍ସନ୍, ଟ୍ରେସ୍ କରିବାରେ, ଝିଅ, ମାଇନର ଝିଅକୁ ଟ୍ରେସ୍ କରିବା ସହିତ ଯେଉଁ ଯାହା ସହିତ ଯାହା ଯିଏ ତାକୁ କିଡ଼ନାପ୍ କରିଥିଲା ତାକୁ ମଧ୍ୟ କାବୁ କରିବାରେ ସଫଳ ହେଇଛି। ଏବଂ ସେମାନେ ସେଇ ଯେଉଁ ଆକ୍ୟୁଜ୍ଡ ଏବଂ ଭିକ୍ଟିମ୍ ଦୁଇ ଜଣଙ୍କୁ କୁତ୍ରା ପୋଲିସ ବିହାରର ସିୱାନ ଡିଷ୍ଟ୍ରିକ୍ଟରୁ ଆପ୍ରିହେଣ୍ଡ କରିକି ଆଣିଛି ଏବଂ ରେସ୍କ୍ୟୁ ପରେ ଭିକ୍ଟିମ୍ ଗାର୍ଲକୁ ତାର ବାପା ମାଆଙ୍କୁ ହସ୍ତାନ୍ତର କରି।